Hello guys, welcome to my new vlog. ପୁଣି ଥରେ ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ କରୁଛି। ଆଉ ଭାଇମାନେ, ମୋ ବ୍ୟାକଗ୍ରାଉଣ୍ଡ ଦେଖି ତ ଆପଣମାନେ ଜାଣିପାରୁଥିବେ ଭାଇ, ମୁଁ ଏବେ ଅଛି ବିଲରେ। ଆଉ ଭାଇ, ବିଲକୁ ଆସିଛି କ'ଣ ପାଇଁ ହେଲେ ଭାଇ, ଆମର ଆଜିଠୁ ଷ୍ଟାର୍ଟ ହେଉଛି ଧାନ କଟା, ସେଥିପାଇଁ ମୁଁ ଆସିଛି। ଆଉ ବିଲକୁ ପଳେଇ ଆସିଛି, ଆମ ବୋଉ ପଳେଇ ଆସିଛି ଆଉ ମୁଁ ଆସିଛି ଏବେ। ଆଉ ଆସିଲା ବେଳେ ତ ମୋର ଘଣ୍ଟେ ହେଲା, କ'ଣ ପାଇଁ ଦିନ ଟିକେ କାମ ଥିଲା ସକାଳୁ, ସରିଲା ବେଳେ 12ଟା ଘଣ୍ଟେ ହେଲା, ତାପରେ ମୁଁ ବିଲୁ ଆସିଛି। ଆଉ ସେଇଟା ତ ଛାଡ଼ ଭାଇ, ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁ ପାଖରେ ଗୋଟେ ବ୍ରିଜ୍ଟେ ଅଛି, ବ୍ରିଜ୍ ଏଠି। ଆଉ ସେଇଠି କେମିତି ପାଣି ଯିବା ଆସିବା ହୁଏ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଚାଲ ଭାଇ, ଦେଖିପାରୁଥିବ ଏଇଟା ହେଉଛି ଭାଇ ଆମ ଗାଁ ପାଖରେ ଗୋଟେ ଛୋଟିଆ ବ୍ରିଜ୍। ଭାଇ, ପାଣି ଯିବା ଆସିବା କରେ, ଏପଟେ ଯାଏ ଏପଟେ ଆସିଲେ। ଆଉ ଏଠି ପାଖରୁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିପାରୁଥିବେ ଗେଟ୍ ପଡ଼ିଛି, ଗେଟ୍ ପଡ଼ିଛି ହେଲେ ବି କ'ଣ ଗୋଟେ ଲକ୍ ହେଇଯାଇଛି, କ'ଣ ବସ୍ତା ପଡ଼ି ତ ଗେଟ୍ ଉପରକୁ ଅଛି, ନହେଲେ ଲକ୍ କରିଦିଏ। ଭାଇ, ଏପଟେ ଦେଖିବେ ଭିଉଟା ଏବେ ଟିକେ ସଫା ଚାଲିନି ଭାଇ, ସଫା ହେଇନି କ'ଣ ସେଥିପାଇଁ ଦେଖାଯାଉଛି। ଆଉ ଏପଟ ସାଇଡ଼୍ ତ କଲ୍ୟାଣ ନଥିଲା ବେଳେ ହିଁ ଲାଗେ, ଏପଟେ ପାଣି ତଳେ ତଳେ ଯାଏ ତ ଉପରେ ସବୁ ଘାସ ପଳେଇ ଆସୁଛି, ନହେଲେ ତ ଭାଇ ଏ ଜାଗାଟା ପୁରା ପାଣି ଯିବା ଆସିବା ହୁଏ। ଆଉ ଏଇଟା ତ ଆପଣମାନେ ଦେଖିଲେ ଭାଇ, ଦେଖିବେ ତ କ'ଣ ଗୋଟେ ମରିଯାଇଛି, ସେଥିପାଇଁ ପାଣି ବି ବହୁତ କିଛି ଭାଇ ମରିକି ଆସି ଭାସିକି ଲାଗେ, କୁକୁର ମଇଁଷି ବହୁତ କିଛି। ଆଉ ଦେଖେନି ଭାଇ, ବାସ୍ନା ହେଉଛି ଏ ଜାଗାଟା ଟିକେ। ଚାଲ ଆଉ ଭାଇ ଆମ ବିଲ ଯିବା, ଚାଲ ଦେଖେଇବି ଆମ ବିଲରେ ଆମ ବୋଉ କାଟୁଥିବ ଧାନ। ଆଉ ଭାଇ ଜଣେ କିଏ ଗୋଟେ ପାଇପ୍ ପକେଇଛି। କୁଆଡ଼େ ଆଇଛୁ ତ? ହୁଁ।
କାମ ଯାଉଛି କାମ। ତମର ଧାନ କାଟିବାକୁ ପଇସା ଦଉନ।
କାଳେ ତମ କାମ ପଚାରିଲା ମୁଁ।
ତ କାଳେ ଲୋକ କାମ ପଚାରେ। ଏପଟେ ଦେଖ।
ହଁ ପୁଅ, ପକାଅ ତ। ଏଇ ଗୋଟେ କ୍ୟାରିଆ।
ଆଉ ଭାଇ ଆଉ ଗୋଟେ କିଆରେ କାଟିବା, ଗୋଟେ କିଆରେ ଆଉ ବେଶୀ କାଟିଲା ଆମ୍ବ ତ ସେତିକି କାଟିବା, ଆମ୍ବ ଏତିକି ସାଇଡ୍ କାଟିଛି। ଭିଡ଼ିଓଟା ମୁଁ ବନଉଛି।
କାମ ଯାଉଛି ପଚାରିଥିବୁ।
ନା ହେଲେ ସେଠି ଝିଅ ପିଲା କଣ ଅଛି। ଆଉ ଭାଉଜ ଖାଇଲେ ପେଟ ଉପରେ ଖାଇବା ପାଇଁ ଅସୁବିଧା କରିନି ନା ଭାଇ?
ନା, ଅସୁବିଧା କରିନି। କାହିଁକି ତମ ଭାଇ କଣ ଦଉଛି, ମୁଁ ରାନ୍ଧୁଛି, ମୁଁ ଧରିକି ଆଉଛି। ଖାଇବାରେ କେବେ ଅବହେଳା କରି ନାହିଁ।
ହଁ।
ଧାନ କାଟିବା ଅଛି ବୁଲୁ।
ଏବେ ଆସିଲୁ।
ଟାଇମରେ ବୁଲିବାର।
ନା, ଏବେ ଆସିଲି ଯେ ମୁଁ ସେଠି କଥା ହେଇକି ଆଇଲି, ତୁ ଥିଲି ସେଠି।
କୋଉଠି?
ପୁନା କୋଡି ଆଉ ଲଖଣ୍ଡ ତା ବୋଉ ଆଉ କି ସବୁ କାଟୁଛି ସେ କଲାନ ସାଇଡ୍ ହେଲା।
ଇଏ କାଳେ ନୂଆ ମୋବାଇଲ କିଣିଦେଲ?
ସେ ହଁ, ପୁକୁଡ଼ା ଥିଲା ସେ ସାଇଡ୍, ପୁକୁଡ଼ା ସାର୍ଟ ତଳେ ଭିତରେ।
ଏଇଠି।
ଏ ତା ଭାଉଜ କାଟ।
ଏଇଠି ବେକ।
ଏ ହାତ ମାନେ।
ଏ ମୋବାଇଲ କାହିଁ କାଳେ ଦେଖେଇଲ ମୋବାଇଲ?
କେନ୍ ଆଉ ଗୋଟେ ମୋବାଇଲ, 5G mobile.
ଏଇଟା କାର୍ଡ ମାରି ଦେଇଥିବ।
କେତେଟା?
12,000।
ଏ ଇଏ ସବୁ ମିଛ କଥା।
ଆଉ ଏଇଟା ଷ୍ଟିକ୍।
ଆରେ।
ଏ ନୂଆ ମୋବାଇଲ ଏ, ନୂଆ ନାଇଁ ରେ, ନୂଆ ନାଇଁ ରେ, ନୂଆ ମୋବାଇଲ।
ନୂଆ ମୋବାଇଲ ଭାଲୁ ଆଙ୍କ ମୋବାଇଲ।
ମୋବାଇଲ ଗୋଟେ ସେକେଣ୍ଡ।
କେତେ ଟଙ୍କା ଭିତରେ?
କେତେ ଟଙ୍କା ହେଲେ କମ ପଇସାରେ?
2000, 3000।
5G 5000 ଆଇବ, ଆଉ 4G ଯାକ 2000 ପଳାସ।
ଅର୍ଡର କଲୁ।
ନା, ସେ ଜାନେ ସେକେଣ୍ଡ ହ୍ୟାଣ୍ଡ କଥା।
ଆଉ ସେକେଣ୍ଡ ହ୍ୟାଣ୍ଡ ରେ।
କନାରେ ସେଇଟା ତ ଏବେ ହଟି ହଉଛି ଜୁଇଁ ଆଉ ଥରେ କିଣିବାକୁ ମୋ ମୋବାଇଲ ମତେ ଆଣିକି ଦେଇଦଉଛି।
ଇଚ୍ଛା ବସ୍ ତମ କେତେ ମୋବାଇଲ କିଣିଛ?
କାଟିଦେ।
ତମ କଥା ତ।
ଆଉ ଭାଇମାନେ, ଆପଣମାନେ ତ ଦେଖିଲା ଆମ ବଡ଼ ମାର ଆମ ଭାଉଜ ସବୁ ତାଙ୍କର ଆଜି ଧାନ କଟା ଚାଲିଛି। ଆଉ ଭାଇ ସେଠି ମୁଁ ଯାଇଥିଲି, ସେଠି ଗଲା ଭାଇ ମୋତେ ଗୋଟେ ଫାଇଦା ହେଲା, ଗୋଟେ ଦାଡ଼ି ମିଳିଗଲା ଆମର ଧାନ କାଟିବାକୁ। ଆଉ ବହୁତ ଗୋଟେ ଦା ନେଇଥିଲା ତ ହେବନି ନା, ସେଥିପାଇଁ ଦୁଇଟା ଦା ହେଇଗଲା। ଏବେ କଟା ହେବ। ଆଉ ଏଇ ବ୍ୟାକଗ୍ରାଉଣ୍ଡ ପ୍ଲେସ୍ଟା ତ ଭଲ ଦେଖାଯାଉଥିବ।
ଆଉ ଦେଖ ଭାଉଜ, ଜଲ୍ଦି କାଟ ଆଜି। ଭାଇ, ବିଲ ସବୁ ଦେଖୁଛୁ ନା ଭାଇ, ସବୁ ଯାକ କଟା ହବ। ଆଉ ଏଇ ଯେ ଦାଡ଼ା ଫାଇଦା ହେଲା, ମୁଁ ଯାହା କହୁଥିଲି। ଆଉ ଚାଲ ଭାଇ, ଏବେ ଦେଖ, ମୁଁ ଏବେ ବୋଉ ଗଲା କେତେ ଗାଳି ପଡ଼ିବ ମୋତେ, କ'ଣ ପାଇଁ ଯାଇଥିଲୁ ସେଇଠି ପଚାରିବ, କ'ଣ ପାଇଁ ଯାଇଥିଲୁ। ଦାଡ଼ି ଗୋଟେ ଫାଇଦା ହେଲା ନା। ହଁ, କୋଉଠି? କାଇଁ କିଛି କହିଲେନି ମତେ ସେ। ଆଉ ଭାଇମାନେ, ଆପଣମାନଙ୍କୁ ଦେଖେଇବି ଆମର ବିଲ କୋଉଠି ଷ୍ଟାର୍ଟ ହେଇଛି କଟା। ଆଉ ଦେଖିପାରୁଥିବେ ଭାଇ, ଏସବୁ କଟା ଆମ ବୋଉ ସକାଳୁ ଆସି ଏତିକି କାଟିଛି, ଏତିକି ନାହିଁ, ଆଉ ଗୋଟେ ସାଇଡ଼୍ ଗୋଟେ କାଟିକି ଏଇଠି ଆସିছে। ଆଉ ଏବେ ମୁଁ ବି କଟା ଆରମ୍ଭ କରିବି। ଆଉ କେତିକି ଲାଷ୍ଟ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି କେତିକି ହେଲା। ଆଉ ବହୁତ କିଛି ଦେଖେଇବିନି, କଥା ଆମ ବୋଉ ଯଦି ଭିଡ଼ିଓ ବନାଉଛି କହିଲେ ବିଲରେ ଗାଳି କରିବ, ଘରୁ ପଳା କହିବ, ସେଥିପାଇଁ ବହୁତ କିଛି କହିବିନି। ଆଉ ଭିଡ଼ିଓଟା ହେବ ଯଦି ଭିଡ଼ିଓ ବନେଇବି, ନହେଲେ ତ ମଝିରେ ମଝିରେ, ନହେଲେ ତ ଲାଷ୍ଟ ଏଣ୍ଡ ଭିଡ଼ିଓଟା ଦେଖେଇଦେବି ଆପଣମାନଙ୍କୁ। ହଉ ଭାଇ।